ଭିଡିଓ ସବୁବେଳେ କଲା ଗୋଟେ।
ସବୁବେଳେ କରିବିନି ଆଉ କ'ଣ ହାଫେ ହାଫେ କରିବି?
ବଜେଇଦେବି।
ତା ସାଙ୍ଗେ ଲାଗେ ନା, ତା ଦେହ ଭଲ ନାହିଁ।
ବଜେଇଦେବି, ସେ ଲାଗିବ ହେଲା।
ରୁଟି କରୁଛି, ଚା ହେଇସାରିଲାଣି, ସନ୍ତୁଳା ଅଛି, ଖାଇଦେବୁ ସକାଳ ଖିଆଟା।
ଇଏ ମତେ
ଆଜି ସଣ୍ଡେରେ ସ୍ପେଶିଆଲ କିଛି ହିଁ ନାହିଁ।
ସଣ୍ଡେ ସ୍ପେଶାଲ ଆଜି କରାହବ ଗୋଲଗୁପା।
ହଁ, ଭାରି ଖାଉଛୁ ଗୋଲ ଗୋପା। କହିଲା ଗୋଲ ଗୋପା ଖାଇବି ବସିକିନା।
ଝିଅ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏ ଫ୍ରେଶ ଲୋକ ଷ୍ଟାର୍ଟ କରିଦେବା। ମନୋଜ ସାହୁ, ଆମ ଚ୍ୟାନେଲ ଗାୟତ୍ରୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ। ଆଉ ଆଜି ତ ହେଉଛି ସଣ୍ଡେ,
ସଣ୍ଡେ
ସ୍ପେଶିଆଲ କିଛି ନାହିଁ।
ଗୁପଚୁପ।
ନାଇଁ, କାଲି ପରୀକ୍ଷା, ଏ ପିଲାଟାର ପରୀକ୍ଷା। ବସିକି ପାଠ ପଢ଼, ଜାଗା ଦେଇକି ଆସିବ ଯା। ଚାଲ, ରୁଟି ଖାଇସାରିଲୁଣୁ, ସେ ତାର ଭାତ ଖାଇକି, ତାକୁ ଭଲ ନାହିଁ ତା ଦେହଟା। ପାଠ ପଢ଼, କାଲି ପରୀକ୍ଷା। କାଲିଠୁ ଏମାନଙ୍କର ଆନୁଆଲ୍ ଫଙ୍କସନ୍, ଆନୁଆଲ୍ ଏକ୍ଜାମ୍ ଆରମ୍ଭ ହେଇଯିବ ଦିନ ଯାକର। ଦେଖିବା, ଚାଲନ୍ତୁ ରୋଷେଇ କରିବା। କ'ଣ ରୋଷେଇ ହେଉଛି? ସେମିତି କିଛି ଏମିତି କିଛି ଆଜି ଖାସ୍ ନାହିଁ। ଦେଖିବା କ'ଣ ହେଉଛି ଆଉ।
କଣ?
ଥଣ୍ଡା ହେଇଛି, ରାତି ପାଇଲେ ପରୀକ୍ଷା। ଏ ପିଲା ଦିଟା ଯେନା ଲସି ଆଣିକିନା ପିଇଲେଣି।
ମାମା ଦେ। ମାମାକୁ ଦେ ଦେ।
ତୋତେ ବା ଥଣ୍ଡା ହେଇଛି, ଦେମି ଦେବି ଦେ।
ମାମା ଟିକେ ଦେ, ମାମା ପିଇନି। ଦେଖେଇ ଦଉଛି ଆଉ।
ଖାଲି ବରଫ।
କାଜୁ।
ତା କାଇଁ ଦଉନୁ ନା? ଆଉ ଥଣ୍ଡା ହେଇଛି ନା ନାଇଁ? ତା ଥଣ୍ଡା ହେଇଛି, ମୁଁ ଲସି ଦଉଛୁ ନାହିଁ ନା? କାଲି ପରୀକ୍ଷା ନ ପଡ଼ିବ ନା, ତୋର ମନେ ଅଛି ନା ନାଇଁ?
ଦେ ମତେ ଟିକେ। ମାମା ଟିକେ ଦେ ତାହେଲେ।
ତା ମେଡ଼ିସିନ ଆକ୍ଚୁଆଲି ଦିଆହେଉଛି। ସେ ପୁଣି ଯାଇନା ଲସି ଧରିନା ଆସି ଦିଦିଙ୍କୁ ଦେ।
କାଲି ପିଇବ ଆମେ।
ହଁ, ଆଉ ତୁ ବେଶୀ ପିଉଛୁ ଲସି।
ମିଠା ଆମେ।
ପୁରା ନିଶ ପଡ଼ି ଦେଇଛି ଲସି ପିଇକିନା ଆଉ।
ଦେଖିଆ।
ଏବେ ଚାଲିଛି ଆମର, ଦେଖନ୍ତୁ, ଖିଆ ପିଆ। ଆଜି ପୁରା ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, କୋଳି ପିଆଜ, ରସୁଣ ଲଙ୍କା, ଭାତ ଜମିଯିବ, ଛୁଇଁ ଭଜା, ମିଲିମିକର ଆଉ ଡାଲ, ତା ସହିତ ବେଶୀ ଖାସ୍ ଲେମ୍ବୁ ଆଚାର। ଦେଖନ୍ତୁ, ଇଏ ମୋର ଖାଇସାରିଛି ଆଉ ଇଏ ମୋର ଖାଉଛି। ପଟେ ମା ଖାଉଛି ଆଉ ମୁଁ ଏବେ ଚକଟୁଛି। ମୁଁ ଚକଟୁ ଚକଟୁ ମୋ ଝିଅ ହାତରୁ ଅଧା ଚଲେଇ ସାରିଲାଣି।
ଥରେ ବି ନା ଏମିତି ଖାଇବିନି, ଉଠିଛି ପଳେଇବି।
ପଳା।
ବେଶୀ ସବୁଥିରେ ଏମିତି ଭଲ ବସେନି।
ବଢ଼ିଆ ଲାଗିଲା। ଫ୍ରେଣ୍ଡସ୍, କ'ଣ ପକେଇଲୁ?
ମତେ ପଡ଼ିଗଲା।
ବସିକି ପାଠ ପଢ଼। ଆଉ ସନ୍ଧ୍ୟାରେ କ'ଣ କାମ କରିବା? କିଛି କାମ ନାହିଁ, ରୋଷେଇ ଖାଲି କରିବା। ଆମେ ଯେଉଁ ପାମ୍ପଡ଼ କରିଥିଲେ, ଆଳୁ ପାମ୍ପଡ଼,
ଧଜିଆ ଉଡ଼ି।
ସେ ଆକ୍ଚୁଆଲି ମୁଁ ତାକୁ ଜରିରେ ଶୁଖେଇବା କଥା, ଜରିରେ ଶୁଖେଇନି, ସେଇଟା ହେଇଥିରେ ଶୁଖେଇଦେଲି ବୋଲି। ମାନେ ଯେଉଁ ଝଲକା ଲାଗିନଥାଏ ଗୋଟେ ଫାଇବରଟା,
ଝଲକା ନୁହେଁ। ପ୍ରକୃତରେ ଏଇଟା ଆଳୁ ପକେଇଲାଠୁ ଅଧିକ ମୋଟା ହେଇଯାଇଛି। ଏଇଟା ଆଳୁ ପକେଇବା ପାଇଁ।
ମୁଁ ଆକ୍ଚୁଆଲି ସେଇଥିରେ କଲି ବୋଲି ଏଇଟା ଏମିତି ହେଲା, ନହେଲେ ଜରି ପକେଇକିନା ଆମେ ଥାଳି ଯାକରେ ବଢ଼ିଆ ଉଠେ, ବଢ଼ିଆ ପାମ୍ପଡ଼ କଲେ। ଆଉ ଯେ ତଥାପି ମୋ ଝିଅ ସକାଳୁ ତାକୁ ପିତି ପିତା କେଞ୍ଚି କେଞ୍ଚି ସବୁ ଉଠେଇ ଦେଇଛି। କାଇଁ ମାନୁନୁ କହିଲେ ସେ ଯାଇକିରି କ'ଣ କଲାଣି ଏଠି।
ପାମ୍ପଡ଼ ହଉଛି।
ହଉଛି।
ସତରେ, ସତ ସତ।
ଦେଖନ୍ତୁ।
ପତଳା କଣ ହଉଛି ମତେ ଏତେ?
ସେଇ ପତଳା ହଉଛି ବୋଲି ଏଇଟା ଆଳୁ ମଣ୍ଡଟା ମୁଁ ଆଳୁ ପକେଇଥିଲି। ତତେ ବା କହିଲି ପରୀକ୍ଷା ଅଛି, ପାଠ ପଢିବ ବୋଲି।
କୁରକୁଟି ଖାଇ ଜଗତେ।
କଣ? ଆରେ କାଲି ପରୀକ୍ଷା ଅଛି, ପାଠ ପଢିଦବୁ।
ଖାଇ ଖାଇକି ମୋ ମଜା।
ତାଙ୍କ ଟିଭି କାଇଁ ଲଗେଇଛୁ? ଆଁ,
ମୁଁ ଦେଖୁଛି ନା।
କରେଣ୍ଟ ମାରିବ, କରେଣ୍ଟ ମାରିବ, ପାଠ ପଢିବା ଯାଉ। କରେଣ୍ଟ ମାରୁ ମାରୁ କରେଣ୍ଟ, ସେଠିକି ଜାଣିବ। କେ ଆସୁନୁ ପାଠ ପଢିବୁ।
ଲଗାବା ମାନେ ଦେଖୁଥିଲୁ ସେ କରିଦେଲା।
ଲଗାବେ ବେ କହୁଛୁ, ବାଡ଼ି ଦେଇ ଜାଣିଛୁ।
ମୋ ଆଖି ଲଗାଇନା।
ପାଠ ପଢିବନି ନା କହିଲେ ମୁଁ ଦେଖିବି।
ନା।
ତୋ ନନା କାଇଁ?
ତୁ ଏଇନା କଟେଇ, ତୁ ଏଇନା ଲଗେଇବୁ।
ମୁଇଁ ଲଗେଇ ପାରିବିନି।
ତୁ ଏଇନା କଟିବ ନା, ତୁ ଲଗେଇବୁନି।
ନା, ମୁଁ ଲଗେଇ ପାରିବିନି।